ଉଦ୍ଘାଟିତ ହୋଇଛି ଯାଜପୁର ଜିଲ୍ଲା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ସଙ୍ଗମ ଏବଂ କୃଷି ଯନ୍ତ୍ରପାତି ମେଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନଲାଇନ୍ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଯାଜପୁର ଜିଲ୍ଲା ମହୋତ୍ସବରେ ବିଶେଷ ଆକର୍ଷଣ ବଲିଉଡର କଳାକାର ରହିଛନ୍ତି। ଉଦ୍ଘାଟନ ଦିବସରେ ବଲିଉଡ କଣ୍ଠଶିଳ୍ପୀ ସୁନିଧି ଚୌହାନ ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମରେ ପ୍ରତିଦିନ ବଲିଉଡ ଓ ଓଲିଉଡର କଳାକାରମାନେ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରତିଦିନ ଲକ୍ଷାଧିକ ଦର୍ଶକଙ୍କ ଭିଡ଼ ହେବାର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ବାଳାଶ୍ରମ ପଡ଼ିଆକୁ ଯାଇ ଆୟୋଜନ ନେଇ ସମୀକ୍ଷା କରିଛନ୍ତି।
ଯାଜପୁର ମହୋତ୍ସବ ସାଙ୍ଗରେ ଆମ ପଲ୍ଲୀଶ୍ରୀ ଆଉ ସଙ୍ଗମ ବି ଆମ କଲୁ। ପଲ୍ଲୀଶ୍ରୀ ମେଲାରେ ପ୍ରାୟ ଆମର 200 ପ୍ଲସ୍ ଯେଉଁ ଷ୍ଟଲ୍ ଅଛି, ଓରମାସ, ଆମର ମିଶନ ଶକ୍ତିର ଷ୍ଟଲ୍ ରହିବ। ଆର ସାଙ୍ଗରେ ଆମର ଏଗ୍ରିକଲଚର ଫେଷ୍ଟ ବି କାଲି ଆରମ୍ଭ ହେଉଛି। ତା ସାଙ୍ଗରେ ଆମ ସଙ୍ଗମ କରିକି ଗୋଟେ ଆକ୍ଟିଭିଟି ଏଇଥର ଆରମ୍ଭ କଲୁ। ଆମେ ଯେତେ ଡିପାର୍ଟମେଣ୍ଟରେ ଯେଉଁ IIC activity ଅଛି, ସବୁ ଗୋଟେ ପ୍ଲାଟଫର୍ମରେ ହେବ କି ଏତେ ଜନମାନଙ୍କ ଆସୁଛନ୍ତି, ସବୁ ସରକାରୀ ସ୍କିମ୍ ପାଇଁ ଜାଣିବେ। ତା ସାଙ୍ଗରେ ଆମ ଯାଜପୁର ମହୋତ୍ସବ ଯେଉଁ ରହିବେ, ସେଠି ଇଭିନିଂରେ କଲଚର ପ୍ରୋଗ୍ରାମ ରହିବେ। ବାକି ଯେଉଁ ଆମର ଗଭର୍ଣ୍ଣମେଣ୍ଟର ସ୍କିମ୍ ବି ଅଛି, ସେ ବି ପ୍ରମୋଟ୍ ହେବ।